ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କ ହତ୍ୟାକୁ ନେଇ ବଢ଼ୁଛି ସସ୍ପେନ୍ସ। ନବ ହତ୍ୟାକୁ ନେଇ ଅନେକ ବଡ଼ ବଡ଼ ନେତା ରାଜନୈତିକ ମନ୍ତବ୍ୟ ଦେଉଛନ୍ତି। ଗତକାଲି ଏହି ମାମଲାକୁ ନେଇ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ତଦନ୍ତକୁ ନେଇ ମନ୍ତବ୍ୟ ଦେଇଥିବା ବେଳେ ଏହା ଉପରେ ଅନେକ ନେତା ନିଜ ନିଜ ମନ୍ତବ୍ୟ ରଖିଛନ୍ତି। ହେଲେ ସଠିକ୍ ରହସ୍ୟ କ'ଣ ଏଯାଏଁ ଜଣାପଡ଼ୁନାହିଁ। ବିରୋଧୀମାନେ ନବଦାସଙ୍କ ହତ୍ୟା ଘଟଣାକୁ ନେଇ ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଥିଲେ। ପରେ ହତ୍ୟା ଘଟଣାର ସିବିଆଇ ତଦନ୍ତ ଆବେଦନ ପାଇଁ ହାଇକୋର୍ଟରେ ମାମଲା ମଧ୍ୟ ଦାୟର କରାଯାଇଥିଲା। ହେଲେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହୋଇଥିବା ଏହି ମାମଲାକୁ ଆଜି ହାଇକୋର୍ଟ ଖାରଜ କରିଥିବା ଜଣାପଡ଼ିଛି। ଘଟଣା ଘଟିବାର ମାତ୍ର 11 ଦିନ ବିତିଥିବାରୁ ସିବିଆଇ ତଦନ୍ତ ଆବେଦନ ଶୁଣାଣି ଯଥାର୍ଥ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କ ମୃତ୍ୟୁକୁ ଆଜି ଦ୍ୱାଦଶ ଦିନ ପୂରଣ ହୋଇଥିବା ବେଳେ ଝାରସୁଗୁଡ଼ାରେ ସ୍ମୃତି ସଭା ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ସ୍ମୃତି ସଭାରେ ଯୋଗ ଦେଇଥିଲେ। ବିଧାୟକ ଶାରଦା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସହ ବହୁ ନେତା ମନ୍ତ୍ରୀ ଏହି ସଭାରେ ସାମିଲ ହୋଇଥିଲେ। ତେବେ ନବଦାସଙ୍କ ହତ୍ୟା ମାମଲାରେ ଏବେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ନବ ହତ୍ୟାର ମୋଡ଼ କେଉଁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।